ଓଡିଶା ହାବିଲଦାର କନେଷ୍ଟବଳ ଓ ଡ୍ରାଇଭର ଶାଖା ସଂଘ ର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜ଼ିଲ୍ଲା ହାବିଲଦାର କନେଷ୍ଟବଳ ଓ ଡ୍ରାଇଭର ଶାଖା ସଂଘ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ କଲ୍ୟାଣ ମଣ୍ଡପଠାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା, ଡିଆଇଭି ଡିଏସ୍ପି ସତ୍ୟବ୍ରତ ଦାସ, ଆର୍ଆଇ ଉମାକାନ୍ତ ବେହେରା, ସମ୍ବିତ କୁମାର ସାମଲ, ଦୀପକ କୁମାର ପରିଡା, ବାନାମ୍ବର ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶା ପୋଲିସ ଜଗତସିଂହପୁର ଜ଼ିଲ୍ଲା ହାବିଲଦାର କନେଷ୍ଟବଳ ଓ ଡ୍ରାଇଭର ଶାଖା ସଂଘର ସଭାପତି ରଶ୍ମିରଞ୍ଜନ ଆଚାର୍ଯ୍ୟ, ଉପସଭାପତି ଜିତେନ୍ଦ୍ର ପ୍ରସାଦ ସ୍ୱାଇଁ, ସମ୍ପାଦକ ପ୍ରେମାନନ୍ଦ ବାରିକ, ସହ ସମ୍ପାଦକ ମାନସ କୁମାର ବେହେରା, ସରୋଜ କୁମାର ବେହେରା, ସଭ୍ୟ ଆନନ୍ଦ ନାୟକ, ରୀତା ସ୍ୱାଇଁ, ଦୀପକ କୁମାର ଧୀର, ଭାରତ କୁମାର ବେହେରା, ବିଶ୍ୱଜିତ ରାଉତ, ହରିଶ୍ଚନ୍ଦ୍ର ସିଂ ପ୍ରମୁଖଙ୍କୁ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଶପଥ ପାଠ କରାଇଥିଲେ।
ଆମର ଜଗତସିଂହପୁର ଜିଲ୍ଲା ପୋଲିସର ଯେଉଁ ହାବିଲଦାର, କନେଷ୍ଟବଳ ଏବଂ ଡ୍ରାଇଭର ସଂଘର ନିର୍ବାଚନ କରାଯାଇଥିଲା, ସେଥିରେ 2 ତାରିଖ ନିର୍ବାଚନ ହେଇଥିଲା। କାଲି ଭୋଟ ଗଣତି ହେଇଥିଲା ଏବଂ ସେଥିରେ ଯେଉଁମାନେ ବିଭିନ୍ନ ପଦପଦବୀରେ ସେମାନେ ଜୟଯୁକ୍ତ ହୋଇଥିଲେ, ସେମାନଙ୍କର ଆଜି ଶପଥ ଗ୍ରହଣ କରାଯାଇଥିଲା ଏବଂ ସେମାନଙ୍କର ଶପଥ ଗ୍ରହଣ ଉତ୍ସବ ଆଜି ଅନୁଷ୍ଠିତ ହେଇଥିଲା। ସେଥିରେ ଆରଓ ଅଫିସରମାନେ ମଧ୍ୟ ଥିଲେ, ଆର୍ଆଇ, ଅନ୍ୟାନ୍ୟ ଅଫିସର ମଧ୍ୟ ଥିଲେ ଏବଂ କର୍ମକର୍ତ୍ତାମାନେ ସମସ୍ତେ ଥିଲେ। ଅନ୍ୟାନ୍ୟ ଆମର ପୋଲିସ ଭାଇମାନେ, ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ।
ରଶ୍ମିରଞ୍ଜନ ଆଚାର୍ଯ୍ୟ, ଆମ ଜଗତସିଂହପୁର ଜିଲ୍ଲାରେ ହାବିଲଦାର ଭାବେ କାମ କରୁଛି।
ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଏଇ ଶପଥ ପାଠ ଉତ୍ସବ ଥିଲା, କେଉଁ ପୋଷ୍ଟରେ ଆପଣ ଜୟଯୁକ୍ତ ହୋଇଛନ୍ତି ଏବଂ ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ରହିବ?
ଆମର ଗତ 2 ତାରିଖ ଦିନ ଆମ ଜିଲ୍ଲା ପୋଲିସ କନେଷ୍ଟବଳ, ହାବିଲଦାର, ଡ୍ରାଇଭରମାନଙ୍କର ଶାଖା ସଂଘର ନିର୍ବାଚନ ଥିଲା। ଆସନ୍ତାକାଲି, ସରି, ଗତକାଲି ଆମର ଫଳାଫଳ ଘୋଷଣା ହେଇଛି। ଆମର ସଭାପତି ଭାବରେ ନିର୍ବାଚିତ ହୋଇଛି।
କ'ଣ ରହିବ ଆପଣଙ୍କର ଆଗାମୀ ଦିନରେ କାର୍ଯ୍ୟପନ୍ଥା?
ଆଗାମୀ ଦିନରେ ଆମେ ଶୃଙ୍ଖଳିତ ଭାବରେ ସବୁ ଆମର ସହକର୍ମୀମାନଙ୍କର ଯାହା ଅସୁବିଧା ଅସୁବିଧା, ସୁଖ ଦୁଃଖରେ ନିଶ୍ଚିତ ଭାବରେ ଛିଡ଼ା ହେବୁ। ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରିବୁ, ନିରପେକ୍ଷତା ଅବଲମ୍ବନ କରିବୁ।
ବିଗତ ଦିନରେ କ'ଣ ସବୁ କାମ କାର୍ଯ୍ୟ ବାକି ରହିଛି, ତାହା ପୂରଣ କରିବେ କେମିତି ଆଉ?
ନିଶ୍ଚିତ, ବିଗତ 2 ବର୍ଷ ମଧ୍ୟ ଆମେ ବିଜୟ ହୋଇଥିଲୁ। ବହୁତ କିଛି ୱେଲଫେୟାର କାମ ଆମର ପୋଲିସ ଭାଇ ଭଉଣୀମାନଙ୍କ ପ୍ରତି କାମ ଆମେ କରିଛୁ। ଆମର ଯାହା ଅସୁବିଧା ସୁବିଧା ଥିଲା, ଆମର ଏଇ ରିଜର୍ଭ ପରିସରରେ ସବୁ ତା'ର ବିଭିନ୍ନ ମାତ୍ରାରେ ସମାଧାନ ହେଇଯାଇଛି। ଆଉ ଯାହା କିଛି ବାକି ଅଛି, ଏଇ 2 ବର୍ଷ ନିଶ୍ଚିତ ଭାବେ ସମାଧାନ ହେବ।